ଅବସ୍ଥା କିଓ, ଖାଲ ଖମା ଯାହାକୁ ଯେତେ। ଓହୋ ହୋ, ମଣି, ବର୍ଷା ଜବର ହଉଥିବା ବେଳେ ଅବସ୍ଥା ଆହୁରି ଅସମ୍ଭାଳ ହଉଥିବ ନା ନାଇଁ? ମଣି, ଦେଖୁଛଟି, ବର୍ଷା ଋତୁରେ ଏଠି ଚାଲିଛି ନାଳ ପୁନରୁଦ୍ଧାର କାର୍ଯ୍ୟ। ମାନେ ବାହାଘର ବେଳେ ବାଇଗଣ ରୁଆ ଭଳି ପରିସ୍ଥିତି ନାଇଁ? କାମ ଚାଲିଛି ଯେ ଚାଲିଛି, ସରୁନି। ଲୋକେ ନାଳ ନର୍ଦ୍ଦମା ପାଣିରେ ଯିବା ଆସିବା କରୁଛନ୍ତି। ହଁ, ନାଳରେ ସ୍ଲାବ୍ ନଥିବାରୁ କିଏ କେତେବେଳେ ତା ଭିତରେ ପଡ଼ୁଛି, ଦୁର୍ଘଟଣା ବି ଘଟୁଛି। ଘଟିବନି କି କଥା କହିଲ ମାଲିକ? ଜଟଣୀ ପୌର ପରିଷଦ ସୀତାରାମ ଛକ ଏବଂ ରାମଚନ୍ଦ୍ରପୁର ବଜାର ଅଞ୍ଚଳର ଏଇ ରକମର ସ୍ଥିତି ଦେଖୁଛଟି। ଆ ମଶା ମାଛି ଯାହାକୁ ଯେତେ, ଡେଙ୍ଗୁ ମ୍ୟାଲେରିଆ ବ୍ୟାପି ଯାଇପାରେ। ହଁ, କିଛି ଅସମ୍ଭବ ନୁହେଁ। ହଉ ଚାଲ ଟିକେ ଶୁଣିଦେବା ସ୍ଥାନୀୟ ବ୍ୟବସାୟୀ କ'ଣ କହୁଛନ୍ତି।
ଡ୍ରେନ୍ ସମସ୍ୟା ହେଲା, ଆଜିକି 18-19 ଦିନ ହେଲାଣି ଡ୍ରେନ୍ ଖୋଳା ହେଇଗଲାଣି। ସମସ୍ୟା ହେଉଛି ତଳେ ଦୋକାନ, ସାଇଡ଼୍ରେ ଆମର ଘର। ବର୍ତ୍ତମାନ ଆମେ ଏକ ପ୍ରକାର ଗୃହବନ୍ଦୀ ଅବସ୍ଥାରେ ଅଛୁ।
ଆ ନିଅ ସମ୍ଭାଳ। ଆ ନନା କହିଲି, ଏଠି ପୁରା ଗୃହବନ୍ଦୀ ଅବସ୍ଥା।
ଏକରେ ପଦାକୁ ବାହାରି ପାରୁନାହାନ୍ତି, ଫ୍ୟାମିଲି ବି ବାହାରି ପାରୁନାହାନ୍ତି, ଲେଡ଼ିଜ୍ କେହି ବାହାରି ପାରୁନାହାନ୍ତି, ଛୁଆ ପିଲା ବି କେହି ବାହାରି ପାରୁନାହାନ୍ତି। ଡ୍ରେନ୍ କାମ ହଉ, ଆମେ କାମକୁ ସ୍ୱାଗତ କରୁଛୁ, କାମକୁ ଅପୋଜ କରୁନୁ, କିନ୍ତୁ ସେଇଟା ତୁରନ୍ତ ହେବା ଦରକାର। ଆଜି 18-19 ଦିନ ହେଲାଣି ଏମିତି ଏଇ ଅବସ୍ଥାରେ ଅଛି। କଷ୍ଟମର ଯେଉଁ ଜଣେ ଅଧେ ଆସୁଛନ୍ତି, ସେଇଠି ବି ନାଳିରେ ଗଳି ପଡ଼ୁଛନ୍ତି।
ଟିକେ ଶୁଣ ବରିଷ୍ଠ ନାଗରିକ ଅର୍ଜୁନ ସାମନ୍ତରାୟ କ'ଣ କହୁଛନ୍ତି।
ବର୍ଷ ତମାମ ଏ କାର୍ଯ୍ୟ ଚାଲିଛି। ପୌର ପ୍ରଶାସନ ମୋଟେ ଏ ବିଷୟରେ ଗୁରୁତ୍ୱ ଦେଉନାହାନ୍ତି। ଲୋକମାନେ ଏତେ ହଇରାଣ ହେଉଛନ୍ତି, ରୋଗୀ ଆଉ ବରିଷ୍ଠ ନାଗରିକ ଏମାନେ ବଜାରକୁ ଆସିବା ପାଇଁ ମଧ୍ୟ ଡର ଲାଗୁଛି। ତେଣୁ ଜଟଣୀ ପୌର ପ୍ରଶାସନ କେତେ ଦିନ ୟାକୁ ଏଭଳି ଭାବରେ ପକେଇକି ରଖିବେ? ଆର ମା ବାପା କିଏ ଅଛନ୍ତି କି ନାହାନ୍ତି, ଏଇଟା ମଧ୍ୟ ଜଣାପଡ଼ୁନି।
ହଁ, ଅବସ୍ଥା ପୁରା ସାଂଘାତିକ। ବର୍ଷ ଯାକ ଡ୍ରେନ୍ କାମ ଚାଲିଛି, ଚାଲିଛି ଯେ ଚାଲିଛି। ମାଲିକ, ଚାଲ ଟିକେ ଜଟଣୀ ପୌର ପରିଷଦ କାର୍ଯ୍ୟାଳୟ, ସେଠି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଟିକେ ଭେଟିବା, କଥାଟା ଟିକେ ବୁଝିବା। ହଁ, ସରସା ଚିକଣ କୋଠା ହେଇଛି ବାପଲ। ନିର୍ବାହୀ ଅଧିକାରୀ ଦିଲୀପ କୁମାର ମହାନ୍ତିଙ୍କ ନାଁ ବି ସବୁଜ ଫଳକରେ ଚିକଣ ହେଇକି ଲେଖା ହେଇଛି। ବାহ, ବଢ଼ିଆ। ହଉ ଚାଲୁନ ଭିତରକୁ। ସାର୍ ଓଳିକି, ଜଟଣୀରେ ନାଳ ମରାମତି କାମ କେବେ ସରିବ କି? ଟିକେ କହିବେ କି?
ତେଣୁ ଡ୍ରେନ୍କୁ ପୁନରୁଦ୍ଧାର କରାଯାଇଛି। ଏହା ଆମର ଯେଉଁ ଟେଣ୍ଡର ହେଇଥିଲା, ଏଇ ଟେଣ୍ଡର କାମ ଚାଲିଛି ଏବଂ ଦୁଇଟା ଲଘୁଚାପ ହେଇଥିଲା। ଆପଣଙ୍କର ଏଇ ଯେଉଁ ବର୍ଷା, ଯେଉଁ ଲଗାତାର ବର୍ଷା ଫଳରେ କାମ ଟିକେ କମି ସ୍ଲୋ ହେଇଛି। ତାକୁ ଆମେ ଜଲ୍ଦି ଆମ 2-3 ଦିନ ଭିତରେ କାମ ସାରିଦେବୁ ଏବଂ ଯାହା କାମ ସରିଗଲା ପରେ ଡ୍ରେନ୍ରେ ସ୍ଲାବ୍ ପକାଇକି ଆମେ ତାକୁ ରଖିବୁ, ଯାହାଫଳରେ ଡ୍ରେନ୍ ପାଣିର ଫ୍ଲୋଟା ଠିକ୍ ଭାବରେ ଯିବ।
ହଁ, ସାର୍ କହିଲି ପୁନରୁଦ୍ଧାର ଚାଲିଛି, ଟେଣ୍ଡର ଚାଲିଛି, 2-3 ଦିନ ଭିତରେ କାମ ସରିଯିବ। ହଉ ଜଟଣୀବାସୀ, ତେମେ ତ ଶୁଣିଲ, ଅଧିକାରୀ ସାର୍ କହିଲେ ଯେ ସବୁ ତୁରନ୍ତ ହେବ। ସେଇ ତୁରନ୍ତଟା କେବେ ହେଉଛି ଆମକୁ ଖୋଲିକି ଜଣେଇବେ। ଆମେ ଦୁରନ୍ତ ଏକ୍ସପ୍ରେସରେ ଯାଇ ତୁରନ୍ତ ସାର୍ଙ୍କୁ ଗୋଟେ ଧନ୍ୟବାଦ ଜଣେଇବୁ। ହଁ,